Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA2 exam ଆଉ ଅଳ୍ପ ଦିନ ରହିଲା, ପାଖାପାଖି 20ରୁ 25 ଦିନ ରହିଛି। ତ SA1 ସମୟରେ ଆମେ ଯେଉଁଭଳି ସାହିତ୍ୟର 228 କୋଶ୍ଚିନ୍ ନେଇ ଆସିଥିଲେ ଏବଂ ସେଥିରୁ ଆମର 50ଟି କୋଶ୍ଚିନ୍ ଆସିଥିଲା, ତାର ଉଦାହରଣ ତୁମେମାନେ ପାଇସାରିଥିବ ବା ଯେଉଁମାନେ ଯଦି ବି କେଉଁମାନେ ଜାଣିନାହାନ୍ତି, ତ ଆମର SA1ର ସେଇ 1 ଘଣ୍ଟା 38 ମିନିଟ୍ର ଭିଡ଼ିଓ ସହିତ SA1ର କୋଶ୍ଚିନ୍କୁ ମିଶାଇ ପାରିବେ। ଠିକ୍ ଅଛି? ଯେଉଁମାନେ ଜାଣିଛନ୍ତି ଆଗରୁ, ସେମାନଙ୍କର ବିଶ୍ୱାସ ଅଛି। ତ ସେଇଭଳି SA2 ଭଳି, SA1 ଭଳି SA2ରେ କିଭଳି ଆମେ ସକ୍ସେସ୍ ହେବା, ଆମେ ନେଇ ଆସିଛେ ଓଡ଼ିଆର 224 କୋଶ୍ଚିନ୍। ତ ୟାରି ଭିତରେ ରହିବ 50 କୋଶ୍ଚିନ୍। ତ 224 କୋଶ୍ଚିନ୍କୁ ଆମେ ପ୍ରତି, ଯେହେତୁ ଆମେ ସେଟା ଗୋଟେ ମାରାଥନ୍ ଥିଲା କ୍ଲାସ୍, ତ ଏଥିରେ ଆମେ ପ୍ରତି କ୍ଲାସ୍ରେ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ ନଅଟି କ୍ଲାସ୍ରେ ଆମର ସରିଯିବ। ତାପରେ ଆମେ ଡିସ୍କସନ୍ କରିବା ଲାଇଭ୍ ଟେଷ୍ଟ। ନଅଟି କ୍ଲାସ୍ ପରେ 10 ନମ୍ବର କ୍ଲାସ୍ ରହିବ ଲାଇଭ୍ ଟେଷ୍ଟ, ଯେଉଁଟାକି ରହିବ 224 କୋଶ୍ଚିନ୍ର ମାରାଥନ୍ ଟେଷ୍ଟ। ଠିକ୍ ଅଛି? ସେଇ 224 କୋଶ୍ଚିନ୍ର ମାରାଥନ୍ ଟେଷ୍ଟ ରହିବ। ନଅଟି କ୍ଲାସ୍କୁ କମ୍ପ୍ଲିଟ୍ କରିବା। ଦଶମ କ୍ଲାସ୍ ଆଜିଠାରୁ ଠିକ୍ 10 ଦିନ ଯେଉଁଦିନ ରହିବ, ତ ଆମେ ଆରମ୍ଭ କରିବା, ସଣ୍ଡେରେ କରିବା ତାର ମାରାଥନ୍ ଟେଷ୍ଟ। ଠିକ୍ ଅଛି? ତ 10ଟି ଯାକ କ୍ଲାସ୍କୁ ଭଲ ଭାବରେ, ନଅଟି ଯାକ କ୍ଲାସ୍ ଦେଖିବା ଏବଂ ଟେଷ୍ଟକୁ ଭଲ ଭାବରେ ଦେବା, ଯାହାକି ଆମେ ଓଡ଼ିଆରେ MCQ 50 to 50 ନେଇ ଆସିବା। ଠିକ୍ ଅଛି? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? କ୍ଲାସ୍ ନମ୍ବର 1, ପ୍ରଥମ କୋଶ୍ଚିନ୍ ରହିଲା, ମଙ୍ଗଳେ ଅଇଲେ ଉଷା କବିତାର କବି କିଏ? ତ କ'ଣ କହିଛି? ମଙ୍ଗଳେ ଅଇଲେ ଉଷା କବିତାର କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦେବୀ। ତ ଏହାର ସଠିକ ଉତ୍ତର କିଏ? ମଙ୍ଗଳେ ଅଇଲେ ଉଷାର କବିତାର କବି ହେଲେ ଗଙ୍ଗାଧର ମେହେର। ଠିକ ଅଛି, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସ୍ୱଭାବ କବି, ଭକ୍ତ କବି, କବିବର, ପଲ୍ଲୀ କବି। କ'ଣ ହବ ସଠିକ ଉତ୍ତର? ସଠିକ ଉତ୍ତର ରହିବ ସ୍ୱଭାବ କବି ଗଙ୍ଗାଧର ମେହେର। କବିବର ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, ଭକ୍ତ କବି କ'ଣ ରହିବ? କମେଣ୍ଟ କରିବ ସମସ୍ତେ। ଠିକ ଅଛି? 3 ନମ୍ବର, ମଙ୍ଗଳେ ଅଇଲେ ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ମଙ୍ଗଳେ ଅଇଲେ ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ ନା ତପସ୍ୱିନୀ? ତ ଏଟା କୋଉଠୁ ଆସିଛି? ତ ଇଏ ରହିଛି ତପସ୍ୱିନୀରୁ। ଠିକ ଅଛି, ଅପସନ୍ ଘ। 4 ନମ୍ବର ଦେଖିବା। ମଙ୍ଗଳେ ଅଇଲେ ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶବିଶେଷ? ମଙ୍ଗଳେ ଅଇଲେ ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶବିଶେଷ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ତ କୋଉଠି ରହିଛି? ତ ଇଏ ରହିଛି ଚତୁର୍ଥ, ଅପସନ୍ ଗ। ନେକ୍ସଟ ଦେଖ, 5 ନମ୍ବର, ଦରଶନ ଦିଅ ସତୀ ରାତି ପାଇଲା, ଏହା କାହାର ଉକ୍ତି? ଏଇ କଥାଟା କିଏ କହିଛି? ଦରଶନ ଦିଅ ସତୀ ରାତି ପାଇଲା, ଏଇ କଥା କିଏ କହିଛି? ତମସା, ଅନୁକମ୍ପା, କଜଳପାତି ନା ଉଷା? ତ ଏଇ କଥା କହିଛି କିଏ? କଜଳପାତି, ଅପସନ୍ ଗ। ଦେଖ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ରହିଛି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅନୁକମ୍ପା, ସୀତା, ଉଷା, ମୁନିକନ୍ୟା। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅନୁକମ୍ପା, ସୀତା, ଉଷା, ମୁନିକନ୍ୟା। ତ ଦେଖ, କାହାକୁ କହିଛନ୍ତି? ତ ଏଠି କହିଛନ୍ତି ଉଷାଙ୍କୁ କହିଛନ୍ତି ଯୋଗେଶ୍ୱରୀ ବୋଲି। ଠିକ ଅଛି।
7 ନମ୍ବର କ'ଣ ଅଛି? 7 ନମ୍ବର ପ୍ରଶ୍ନ, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ସୀତାଙ୍କ ଦର୍ଶନ ଅଭିଳାଷରେ, ଆଶ୍ରମକୁ ପବିତ୍ର କରିବା ପାଇଁ, ଜଗତର ମଙ୍ଗଳ ସାଧନା ପାଇଁ, ଅନ୍ଧକାର ଦୂର କରିବା ପାଇଁ। ତ 7 ନମ୍ବର ଆନ୍ସର କ'ଣ? 7 ନମ୍ବର ଉତ୍ତର ହେଉଛି କ'ଣ? ସୀତାଙ୍କ ଦର୍ଶନ ଅଭିଳାଷରେ ଉଷା ଆସିଛନ୍ତି ଶୁଭ ମୁହୂର୍ତ୍ତରେ। ଠିକ ଅଛି। ନେକ୍ସଟ ଦେଖ, 8 ନମ୍ବର, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ଦେଖ, କ'ଣ ଆଣିଥିଲେ? ଶିଶିର ରୂପକ ମୁକ୍ତା ଆଣିଥିଲେ। ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତା ଆଣିଥିଲେ। ଠିକ ଅଛି। 9 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ତୁମେ ପ୍ରାକ୍ଟିସ କର, ମାନେ କମେଣ୍ଟ କର ଆନ୍ସର। ଠିକ ଅଛି, ଜାଣିପାରିବ କେତେଟା ଠିକ ହେଉଛି, ଭୁଲ ହେଉଛି। ଯେଉଁଦିନ ଟେଷ୍ଟ କରିବା ସେଦିନ ଜଣାପଡ଼ିବ। ଠିକ ଅଛି। କବି କାହାକୁ ଉଷାଙ୍କର କର ଭାବେ କଳ୍ପନା କରିଛନ୍ତି? ତ ଏହାର ସଠିକ ଉତ୍ତର ହେଉଛି କ'ଣ? ପଦ୍ମଫୁଲ, ତରଙ୍ଗ, ପଲ୍ଲବ ନା ବିଭିନ୍ନ ଫୁଲ? ତ ୟାର ଆନ୍ସର ହେଉଛି ପଲ୍ଲବ। ଠିକ ଅଛି। ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ବନଭୂମିରେ, ତମସା କୂଳରେ, ସୀତା ରହୁଥିବା କୁଟୀର ବାହାର ପ୍ରାଙ୍ଗଣରେ, ସ୍ୱର୍ଗରେ। ତ 10 ନମ୍ବର ଆନ୍ସର କ'ଣ ହେବ? ସୀତାଙ୍କୁ ଉଠିବା ପାଇଁ କହିଥିଲେ ତ କୋଉଠି? ସୀତା ରହିଥିବା କୁଟୀର ବାହାର ପ୍ରାଙ୍ଗଣରେ। ଠିକ ଅଛି। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ ରହିଛି 11 ନମ୍ବର କ୍ୱେଶ୍ଚିନ୍? ଯେଉଁମାନେ ନୂଆ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ, କାରଣ ଆଗାମୀ 10 ଦିନ ଭିତରେ ତୁମର ସମ୍ପୂର୍ଣ୍ଣ କୋର୍ସକୁ ଆମେ ସାରିବା। ପ୍ରତିଦିନ ସବୁ ସବଜେକ୍ଟର କ୍ଲାସ୍ କରିବା। ଠିକ୍ ଅଛି, ଯାହାକି ତୁମେ 10 ଦିନ ଭିତରେ ସାରିବ ଏବଂ ତାକୁ 15 ତାରିଖ ପରଠାରୁ ରିଭିଜନ୍ କରିବ। ଠିକ୍ ଅଛି। ଏବଂ 17 ତାରିଖ ଯେଉଁ ସଣ୍ଡେ ରହିଛି, 17 ତାରିଖରେ ଆମେ ଟେଷ୍ଟ କରିବା। ସଣ୍ଡେରେ ହିଁ ଟେଷ୍ଟ ହେବ 17 ତାରିଖ। ଦେଖ, ତାପରେ ନେକ୍ସଟ, ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ଉଷାଙ୍କର କଷାୟ ବସ୍ତ୍ର, ଯୋଗେଶ୍ୱରୀ, ଅନୁକମ୍ପା, କଅଁଳିଆ ପତ୍ର। ତ ୟାର ଉତ୍ତର ରହିଛି କ'ଣ? ଉଷାଙ୍କର କଷାୟ ବସ୍ତ୍ର। ନେକ୍ସଟ ଦେଖିବା 12 ନମ୍ବର। ତ କିଛି ଜଣ କହୁଛନ୍ତି ସ୍ପିଡରେ କରନ୍ତୁ। ତ ସ୍ପିଡରେ କରିବାର କିଛି କାମ ନାହିଁ, କାହିଁକିନା ସ୍ପିଡରେ କରିବାର କିଛି ଆବଶ୍ୟକତା ନାହିଁ। କେବଳ ଆନ୍ସର କହିବା ଉଦ୍ଦେଶ୍ୟରେ ତୁମକୁ ତ PDF ଦେଇଦେଇଛି, ତୁମମାନେ ପଢ଼ିପାରିବ। ମାତ୍ର ସ୍ଲୋରେ କଲେ ତୁମେ କୋଶ୍ଚିନ୍କୁ ବୁଝି ବୁଝି ଆନ୍ସର ଦେବ, ଯେଉଁଟାକି ମନେ ରହିବ। ତ ପଢ଼ିବା ପାଇଁ ତ ଆମ ପାଖରେ PDF ଅଛି, ଆମେ ସେଇ PDFରୁ ହିଁ ଆଲୋଚନା କରୁଛେ। ତ ତୁମମାନେ ପଢ଼ିକି ଆନ୍ସର ଜାଣି, ଆନ୍ସର ବି ଦିଆହେଇଯାଇଛି, ତୁମେ କରିଦେଇପାରିବ। ମାତ୍ର ହେବନି ସେମିତି। ଠିକ୍ ଅଛି, ସେଥିପାଇଁ ଆମେ ଅଭ୍ୟାସ କରୁଛେ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଭ୍ରମର, ସମୀର, ସୁରଭି, କୁମ୍ଭାଟୁଆ। ତ 12 ନମ୍ବର ସଠିକ ଆନ୍ସର କ'ଣ ରହିବ? କିଏ ସଙ୍ଗୀତ ଗାନ କରୁଥିଲେ? ତ ସମୀର ସଙ୍ଗୀତ ଗାନ କରୁଥିଲେ ଉଷାଙ୍କ ନିର୍ଦ୍ଦେଶରେ। ଠିକ ଅଛି। ନେକ୍ସଟ ଦେଖ 13 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ ଥିଲା? ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ତ ଉଷାଙ୍କ ନିର୍ଦ୍ଦେଶରେ ବୀଣା କିଏ ବଜାଉଥିଲା? କଜଳପାତି, କଳକଣ୍ଠ, ଭ୍ରମର, କୁମ୍ଭାଟୁଆ। ତ କ'ଣ ହବ? 13 ନମ୍ବର ସଠିକ ଉତ୍ତର ହବ କ'ଣ? ଭ୍ରମର ବୀଣା ବଜାଉଥିଲା। ନେକ୍ସଟ ଦେଖ 14 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ତ ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? କଳିଙ୍ଗ, ଭ୍ରମର, କୁମ୍ଭାଟୁଆ, ସୁରଭି। ତ ୟାର ସଠିକ ଉତ୍ତର ହେଉଛି କ'ଣ? ସୁରଭି ନୃତ୍ୟ କରୁଥିଲା। ନେକ୍ସଟ ଦେଖ 15 ନମ୍ବର, ଉଷା କାଳରେ କିଏ ଭାଟ ଧୋଇ ସ୍ତବ ପାଠ କରୁଥିଲା? ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? କୋକିଳ, ଭ୍ରମର, କୁମ୍ଭାଟୁଆ, କଜଳପାତି। ତ ଏହାର ସଠିକ ଉତ୍ତର କ'ଣ ରହିବ? ତ 15 ନମ୍ବର ଉତ୍ତର କ'ଣ ରହିବ? କୁମ୍ଭାଟୁଆ। ତ କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରୁଥିଲା। 16 ନମ୍ବର, ଉଷା କାଳରେ କିଏ ପାଟ ମାଗଧ ବେଶରେ ଆସିଥିଲା? ଉଷା କାଳରେ କିଏ ପାଟ ମାଗଧ ବେଶରେ ଆସିଥିଲା? ସମୀର, କଜଳପାତି, କଳକଣ୍ଠ, କୁମ୍ଭାଟୁଆ। ତ କିଏ ଆସିଥିଲା? ତ ଏହାର ଉତ୍ତର ରହିବ କ'ଣ? କଜଳପାତି। ଠିକ ଅଛି। 17 ନମ୍ବର, ମୁନିମାନଙ୍କ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ଶ୍ୟାମବନକୁ, ଆଶ୍ରମକୁ, ତାପସ କନ୍ୟାଙ୍କ କୁଟୀରକୁ, ଆକାଶକୁ। ତ କାହାକୁ ପୂର୍ଣ୍ଣ କରିଛି? ମୁନିମାନଙ୍କର ଯେଉଁ ବେଦଧ୍ୱନି ରହିଛି ସେ କାହାକୁ ପୂର୍ଣ୍ଣ କରିଛି? ଶ୍ୟାମବନକୁ। ଅପସନ୍ କ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ ଦେଖ 18 ନମ୍ବର, ମୁନିମାନଙ୍କର ଓମ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ମୁନିମାନଙ୍କର ଓମ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣାର ଝଙ୍କାର, କୋକିଳର ସ୍ୱନ, ଭ୍ରମରର ଗୁଣୁଗୁଣୁ, ପକ୍ଷୀମାନଙ୍କର ରାବ। ତ ଇଏ ରହିଛି ସଠିକ ଉତ୍ତର କ'ଣ? ମୁନିମାନଙ୍କର ଯେଉଁ ଓମ୍କାର ଧ୍ୱନିକୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ଠିକ ଅଛି। ନେକ୍ସଟ ଦେଖ 19, ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ମନ୍ତ୍ରବଳରେ ବଳର ବଢ଼ିବା ସହିତ, ବର୍ଷା ଜଳରେ ନଦୀର ବୃଦ୍ଧି ସହିତ, ଚନ୍ଦ୍ରକଳାର ବୃଦ୍ଧି ସହିତ, ସୂର୍ଯ୍ୟଙ୍କର ପ୍ରଖରତା ସହିତ। ତ କାହା ସହିତ ତୁଳନା କରାଯାଇଛି? ଏଠି ତୁଳନା କରାଯାଇଛି ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ ମନ୍ତ୍ର ବଳରେ ବଳର ବଢ଼ିବା ସହିତ ତୁଳନା କରାଯାଇଛି। ଠିକ ଅଛି। 20 ନମ୍ବର, ଅନୁକମ୍ପା କାହାକୁ ସୁକୁମାର ଦେହି ବୋଲି କହିଛନ୍ତି? ଅନୁକମ୍ପା କାହାକୁ ସୁକୁମାର ଦେହି ବୋଲି କହିଛନ୍ତି? ସୀତାଙ୍କୁ, ମୁନିକନ୍ୟାଙ୍କୁ, ଉଷାଙ୍କୁ, ପଦ୍ମଫୁଲକୁ। ତା କାହାକୁ କହିଛନ୍ତି ସୁକୁମାରୀ ଦେହି? ଏଠି ଉଷାଙ୍କୁ କହିଛନ୍ତି ସୁକୁମାରୀ ଦେହି ବୋଲି। ଠିକ ଅଛି। ଦେଖ 21 ନମ୍ବର, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କରେ ଅଛି ପଦ୍ମଫୁଲ, ଖରେ ଅଛି କଅଁଳିଆ ପତ୍ର ଉପରେ ପଡ଼ିଥିବା ଶିଶିର ବିନ୍ଦୁ, ଗରେ ଅଛି ସୁରଭିର ନର୍ତ୍ତନ। ଘରେ ଅଛି ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଠିକ ଅଛି। କରେ ଅଛି ପଦ୍ମଫୁଲ, ଖରେ ଅଛି କଅଁଳିଆ ପତ୍ର ଉପରେ ପଡ଼ିଥିବା ଶିଶିର ବିନ୍ଦୁ, ଗରେ ପଡ଼ିଛି ସୁରଭିର ନର୍ତ୍ତନ, ଘରେ ଅଛି ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁର ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଠିକ ଅଛି। ତ କ'ଣ ରହିଛି ଏହାର ସଠିକ ଉତ୍ତର? ତ 21 ନମ୍ବରର ସଠିକ ଉତ୍ତର ରହିଛି କ'ଣ? ରାମଚନ୍ଦ୍ର ମୂର୍ତ୍ତିକୁ କବି କାହା ସହିତ ତୁଳନା କରି? ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସଦୃଶ। ଠିକ ଅଛି। 22 ନମ୍ବର, ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି?
ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ଉଷାଙ୍କୁ, ଅନୁକମ୍ପାଙ୍କୁ, ବାଲ୍ମୀକିଙ୍କୁ, ସୂର୍ଯ୍ୟଙ୍କୁ। ତ ୟାର ସଠିକ ଉତ୍ତର ହେଉଛି କ'ଣ? ଅନୁକମ୍ପାଙ୍କୁ। ଠିକ ଅଛି। ତ ଦେଇଛି ଅନୁକମ୍ପାଙ୍କୁ, ଶଯ୍ୟା ତ୍ୟାଗ ପରେ ସୀତା ଅନୁକମ୍ପାକୁ ପ୍ରଣାମ କରିଛନ୍ତି। ନେକ୍ସଟ ଦେଖ 23 ନମ୍ବର। ତ ଯାହା ଆନ୍ସର ଆମକୁ ଦିଆଯାଇଛି, ଆମେ ସେଇ ଆନ୍ସରରେ କହୁଛେ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଆନ୍ସର ସିଟ୍। ଠିକ ଅଛି। 23, ଉଷାଙ୍କର ପଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଛନ୍ତି? ଠିକ ଅଛି। ଉଷାଙ୍କର ପଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଛନ୍ତି? ତ ଦେଖ କ'ଣ ହବ? ଆଶ୍ରମବାସୀଙ୍କର, ରଘୁବଂଶର, ରାମଚନ୍ଦ୍ରଙ୍କର, ଅଯୋଧ୍ୟାବାସୀଙ୍କର। ତ ୟାର ସଠିକ ଉତ୍ତର ହେଉଛି କ'ଣ? 23 ନମ୍ବର ସଠିକ ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଥିଲେ। ଠିକ ଅଛି। 24 ନମ୍ବର, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? ଅନୁକମ୍ପାଙ୍କୁ, ସୀତାଙ୍କୁ, ତମସାକୁ, ଉଷାଙ୍କୁ। ତ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି କାହାକୁ? ତ ତମସାଙ୍କୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି। ଠିକ ଅଛି। ନେକ୍ସଟ ଦେଖ 25 ନମ୍ବର, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା କହିଛନ୍ତି? ସୀତାଙ୍କ କୋଳ କରିବାକୁ ସୁଖ ପାଇଁ, ସୀତାଙ୍କୁ କୋଳ କରିବାର ସୁଖ ପାଇଁ, ଦର୍ଶନ କରିବାର ସୁଖ ପାଇଁ, ସ୍ପର୍ଶ କରିବା ପାଇଁ, ସୀତାଙ୍କ କଣ୍ଠସ୍ୱର ଶୁଣିବା ପାଇଁ। ତ ଏଇଟା କ'ଣ? ସୀତାଙ୍କୁ କୋଳ କରିବାର ସୁଖ ପାଇଁ ତମସା ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି। ଠିକ ଅଛି। ତ ଇଏ ଥିଲା ଆମର ପାର୍ଟ 1, ଯେଉଁ କ୍ଲାସ୍ 1 ଥିଲା ତାର 25 କୋଶ୍ଚିନ୍। ତ ଏଇଭଳି ଆହୁରି 8ଟି କ୍ଲାସ୍ ବହୁତ ଜଲ୍ଦି, ଆବଶ୍ୟକ ସ୍ଥଳେ ଦିନକୁ 2ଟି କ୍ଲାସ୍ ବି ଆସିପାରେ। ତ 9 ଦିନର ଟାର୍ଗେଟ୍ ଆମେ ରଖିଛେ, 10 ଦିନ ଆମେ କରିବା ଏକ୍ଜାମ୍। ଠିକ୍ ଅଛି। Thank you. ଭିଡ଼ିଓଟିକୁ ସେୟାର କରିବା ଏବଂ 25ଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। ରିପିଟଲି ଯଦି କେଉଁଠି ଅସୁବିଧା ରହୁଛି, ରିପିଟଲି ଦେଖି ପ୍ରାକ୍ଟିସ୍ କରିବା। Thank you. Jay Shriram.